Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HCMIL ଓଡ଼ିଆର ଥାର୍ଡ଼ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦର ପ୍ରସ୍ତୁତି ସମ୍ବନ୍ଧରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ ବିଶିଷ୍ଟ କୋଶ୍ଚେନଟା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ଦେଖିପାରୁଛ, ତୁମମାନଙ୍କ ପ୍ରଥମ କୋଶ୍ଚେନଟା ରହିଅଛି, ସାହିତ୍ୟ କାହାକୁ କହନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ସାହିତ୍ୟ ସ ହେଉଛି ଉତ୍ତମ ଏବଂ ହିତର ଅର୍ଥ ହେଉଛି ହିତ ସାଧନ କରିବା, ଅର୍ଥାତ୍ ଯେ ହିତ ସାଧନ କରେ ତାହା ହିଁ ସାହିତ୍ୟ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ବାଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ସମ୍ ଉପସର୍ଗ ବଦ୍ ଧାତୁରୁ ଅପ୍ରତ୍ୟୟ ଯୋଗେ ସମ୍ବାଦର ନିଷ୍ପନ୍ନ ହୋଇଛି। ଏହାର ଅର୍ଥ ସମ୍ୟକ ଭାବରେ କିଛି ନୂଆ କଥା ପ୍ରକାଶ କରିବା ହେଉଛି ସମ୍ବାଦ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ବାଦର ଇଂରାଜୀ ଶବ୍ଦ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ସମ୍ବାଦର ଇଂରାଜୀ ଶବ୍ଦ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ନ୍ୟୁଜ୍, ଜର୍ନାଲ, ଟାଇଡିଙ୍ଗସ୍ ଇତ୍ୟାଦି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ବାଦର ଜାବନିକ ଶବ୍ଦ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, ସମ୍ବାଦର ଜାବନିକ ଶବ୍ଦ ହେଉଛି ଖବର। ଯଦି ଏ ପର୍ଯ୍ୟନ୍ତ ତୁମେମାନେ HSC MIL ଓଡ଼ିଆର ୟୁନିଟ୍ 1 ଏବଂ ୟୁନିଟ୍ 2 ଏ ପର୍ଯ୍ୟନ୍ତ ତୁମେମାନେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନଟା ରହିଅଛି, ଏ ପର୍ଯ୍ୟନ୍ତ ସେଇ ଭିଡ଼ିଓ ବା ସେଇ କ୍ଲାସ୍ ଦେଖି ନାହଁ, ତେବେ ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର I ବଟନରେ ନଥିବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ଯାଇକି ଦେଖିନେବେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କିଏ ଗୋଟିଏ ବୃନ୍ତରେ ଦୁଇଟି ପୁଷ୍ପ ପରି? ତ ଏହାର ଆନ୍ସର ତୁମେ ଲେଖିବ, ସାହିତ୍ୟ ଓ ସମ୍ବାଦ ଗୋଟିଏ ବୃନ୍ତରେ ଦୁଇଟି ପୁଷ୍ପ ପରି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ବାଦର ପରିସର କେଉଁଠି ପରିବ୍ୟାପ୍ତ? ତ ଏହାର ଆନ୍ସରଟା ତୁମେ ଲେଖିବ, ସମ୍ବାଦର ପରିସର ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ପରିବ୍ୟାପ୍ତ ବା ସବୁଆଡ଼େ ପରିବ୍ୟାପ୍ତ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ବାଦର ଭାଷା କିଭଳି ହେବା ବିଧେୟ? ତ ଏହାର ଆନ୍ସର ତୁମେ ଲେଖିବ ନା, ସମ୍ବାଦର ଭାଷା ସବୁ ଲୋକଙ୍କୁ ବୁଝିବା ଭଳି ଭାଷା ହେବା ଦରକାର। ବିଶେଷତଃ ନିର୍ଦ୍ଦିଷ୍ଟ ଧରଣର ସମ୍ବାଦ ପାଇଁ ନିର୍ଦ୍ଦିଷ୍ଟ ପ୍ରକାର ଭାଷା ବ୍ୟବହାର କରାଯାଇପାରେ। ସ୍ତମ୍ଭର ଭାଷା, ସମ୍ପାଦକୀୟର ଭାଷା, ଅଭିଲେଖର ଭାଷା, ସମୀକ୍ଷାର ଭାଷା, ସାକ୍ଷାତକାର ଭାଷା, ଶିଶୁ ରଚନା ଭାଷା ପରସ୍ପରଠାରୁ ସ୍ୱାତନ୍ତ୍ର୍ୟ ରକ୍ଷା କରିଥାନ୍ତି। ତେଣୁ ସର୍ବୋପରି ଏହାର ସରଳତା ଓ ବୋଧଗମ୍ୟତା ସମସ୍ତଙ୍କୁ ଆକର୍ଷଣ ହେବା ଭଳି ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ତ ସମ୍ବାଦ କେଉଁ କେଉଁ ଦିଗକୁ ପ୍ରସାରିତ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ସମ୍ବାଦ ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଏଇ ଦିଗ ଗୁଡ଼ିକୁ ପ୍ରସାରିତ। ତେଣୁ ଏହାକୁ ଇଂରାଜୀରେ ନ୍ୟୁଜ୍ କୁହାଯାଏ। ଯଥା ନର୍ଥ ବା ଉତ୍ତର, ଇଷ୍ଟ ବା ପୂର୍ବ, ୱେଷ୍ଟ ବା ପଶ୍ଚିମ, ସାଉଥ ବା ଦକ୍ଷିଣ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସମ୍ବାଦର ପରିବେଷଣର ମୂଳ ଉତ୍ସ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ସମ୍ବାଦ ପରିବେଷଣର ମୂଳ ପର୍ଯ୍ୟାୟ ହେଉଛି ସମ୍ବାଦ ସଂଗ୍ରହ। ଦେଖିବାକୁ ଗଲେ ସମ୍ବାଦର କିଛି ନିର୍ଦ୍ଦିଷ୍ଟ ଉତ୍ସ ନଥାଏ। ଯେକୌଣସି ବ୍ୟକ୍ତି, ଅନୁଷ୍ଠାନ କିମ୍ବା ଘଟଣା ମଧ୍ୟ ସମ୍ବାଦର ଉତ୍ସ ହୋଇପାରେ। ତାପରେ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ବାଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ସମ୍ବାଦ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ସେ ଦୁଇଟି ହେଉଛି ଯେଉଁଠିକି ପ୍ରତ୍ୟାଶିତ ସମ୍ବାଦ ଏବଂ ଅପ୍ରତ୍ୟାଶିତ ସମ୍ବାଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ପ୍ରତ୍ୟାଶିତ ସମ୍ବାଦରେ କେଉଁ କେଉଁ ସମ୍ବାଦ ଗୁଡ଼ିକୁ ନିଆଯାଇପାରିବ? ତ ଏହାର ଆନ୍ସରଟା ତୁମେ ଲେଖିବ, ପ୍ରତ୍ୟାଶିତ ସମ୍ବାଦରେ ସଭା ସମିତି, ରାଜନୀତିକ ଧର୍ମଘଟ, ସାମ୍ବାଦିକ ସମ୍ମିଳନୀ, ନିର୍ବାଚନ, ସ୍ମରଣୀୟ, ତାପରେ ଜାତୀୟ ଦିବସ, କ୍ରୀଡ଼ା ପ୍ରତିଯୋଗିତା, ବୈଜ୍ଞାନିକ ଆବିଷ୍କାର, ଶିଳାନ୍ୟାସ, ଉଦ୍ଘାଟନ, ଉଦଯାପନ ସମ୍ବାଦ ଗୁଡ଼ିକୁ ନିଆଯାଇପାରିବ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚନ ଦେଖିବା, ଅପ୍ରତ୍ୟାଶିତ ସମ୍ବାଦରେ କେଉଁ କେଉଁ ସମ୍ବାଦ ଗୁଡ଼ିକୁ ନିଆଯାଇପାରିବ? ତ ଏହାର ଆନ୍ସରଟା ତୁମେ ଲେଖିବ, ଅପ୍ରତ୍ୟାଶିତ ସମ୍ବାଦରେ ସୁନାମି, ବାତ୍ୟା, ଘୂର୍ଣ୍ଣିଝଡ଼ ପରି ପ୍ରାକୃତିକ ଦୁର୍ବିପାକ, ବନ୍ୟା, ଭୂମିକମ୍ପ, ଅଂଶୁଘାତ, ଦୁର୍ଘଟଣା, ଚୋରି, ଡକେଇତି, ନରହତ୍ୟା, ରାହାଜାନି, ଦୁଷ୍କର୍ମ, ହିଂସାଚାର, ଡଙ୍ଗାଗୋଳ, ଅପହରଣ, ବୋମା ବିସ୍ଫୋରଣ, ଗୋଷ୍ଠୀ ସଂଘର୍ଷ, ରାଷ୍ଟ୍ରରୋଲ ଇତ୍ୟାଦି ସମ୍ବାଦକୁ ନିଆଯାଇପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରତ୍ୟାଶିତ ସମ୍ବାଦ ଗୁଡ଼ିକୁ କେଉଁ ଉପାୟରେ ପହଞ୍ଚେ? ତ ଏହାର ଆନ୍ସରଟା ତୁମେ ଲେଖିବ, ପ୍ରତ୍ୟାଶିତ ସମ୍ବାଦ ଗୁଡ଼ିକ ଚିଠି, ପ୍ରେସ୍ ବିଜ୍ଞପ୍ତି, ଟେଲିଫୋନ୍, ଫ୍ୟାକ୍ସ, ଇମେଲ୍ ଇତ୍ୟାଦି ଉପାୟରେ ପହଞ୍ଚିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଅନୁସନ୍ଧାନମୂଳକ ସମ୍ବାଦ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, ଏହା ଏକ ସ୍ୱତନ୍ତ୍ର ସମ୍ବାଦ।
ଅନୁସନ୍ଧାନମୂଳକ ସମ୍ବାଦ ପ୍ରସ୍ତୁତିରେ ଜଣେ ଗୁଇନ୍ଦା ବୋଲି ଜୀବନକୁ ଅତ୍ୟଧିକ କଷ୍ଟ ଦେଇ ସମ୍ବାଦ ସଂଗ୍ରହ କରିଥାନ୍ତି, ଏହିପରି ସମ୍ବାଦକୁ ଅନୁସନ୍ଧାନମୂଳକ ସମ୍ବାଦ ବୋଲି କୁହାଯାଏ। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମୁଦ୍ରିତ ଗଣମାଧ୍ୟମ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଉଥିବା ସମ୍ବାଦ ପାଠକଙ୍କ ନିକଟରେ ପହଞ୍ଚି ପାରିଲେ ତାହା ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା, ଖବର ସଂଗ୍ରହ ଓ ବିତରଣ ପାଇଁ ଦେଶ ବିଦେଶରେ କେଉଁ କେଉଁ ସମ୍ବାଦ ସରବରାହ ସଂସ୍ଥା ଅଛି? ତ ଏହାର ଆନ୍ସର ତୁମେ ଲେଖିବ, ଖବର ସଂଗ୍ରହ ଓ ବିତରଣ ପାଇଁ ଦେଶ ବିଦେଶରେ PTIU ଯେଉଁଟାକି ଭାରତ, AP ଯେଉଁଟାକି ଆମେରିକା, ସିଂହୁଆ ଯେଉଁଟାକି ଚୀନ, AFP ଯେଉଁଟାକି ଫ୍ରାନ୍ସ, ରଏଟର ଯେଉଁଟାକି ଇଂଲଣ୍ଡରେ ଅଛି, ବାସସ ଯେଉଁଟାକି ବାଂଲାଦେଶ ଇତ୍ୟାଦି ସମ୍ବାଦ ସରବରାହ ସଂସ୍ଥାମାନ ରହିଛି। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ଗଣଯୋଗାଯୋଗ କଳାର ଜନ୍ମଜାତକ ଆରମ୍ଭ ହେଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ସମ୍ବାଦ କଳା ବା ଗଣଯୋଗାଯୋଗ କଳାର ଜନ୍ମଜାତକ ଆରମ୍ଭ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ନଗରୀରେ ଓ କେବେ ରୋମରେ ପ୍ରଥମେ ଦୈନିକ ସମାଚାର ଭାବରେ ପ୍ରକାଶ ପାଇଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ରୋମ ନଗରୀରେ ଖ୍ରୀଷ୍ଟପୂର୍ବ 150 ମଧ୍ୟରେ ଆକ୍ଟା ଡିଉର୍ନା ପ୍ରଥମ ଦୈନିକ ସମାଚାର ଭାବରେ ପ୍ରକାଶ ପାଇଥିଲା। ତାପରେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବେଙ୍ଗଲ ଗେଜେଟ୍ କେବେ ପ୍ରକାଶିତ ହେଲା? ତ ଏହାର ଆନ୍ସରଟା ତୁମେ ଲେଖିବ, 1880 ମସିହା ଜାନୁଆରୀ 26 ତାରିଖରେ ଜେମ୍ସ ଅଗଷ୍ଟସ ହିକଙ୍କ ପ୍ରକାଶିତ ବେଙ୍ଗଲ ଗେଜେଟ୍ ପ୍ରକାଶ ପାଇଥିଲା। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା, ଓଡ଼ିଶାରେ କେବେ ଭାସ୍କର ସମ୍ବାଦପତ୍ର ପ୍ରକାଶିତ ହେଲା? ତ ଏହାର ଆନ୍ସରଟା ତୁମେ ଲେଖିବ, 2005 ମସିହାରେ ଓଡ଼ିଶାରେ ଭାସ୍କର ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନୀଳକଣ୍ଠଙ୍କ ଲୋକମତ କେବେ ପ୍ରକାଶିତ ହେଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ନୀଳକଣ୍ଠଙ୍କ ଲୋକମତ 1935 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନିଆଁଖୁଣ୍ଟାର ପ୍ରକାଶ କାଳ କେବେ? ତ ଏହାର ଆନ୍ସରଟା ତୁମେ ଲେଖିବ, ଗୋଦାବରୀଶଙ୍କ ନିଆଁଖୁଣ୍ଟାର ପ୍ରକାଶ କାଳ 1938 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡଙ୍ଗର ପତ୍ରିକାର ପ୍ରକାଶ କାଳ କେବେ? ତ ଏହାର ଆନ୍ସରଟା ତୁମେ ଲେଖିବ, ଡଙ୍ଗର ବ୍ୟଙ୍ଗ ପତ୍ରିକାର ପ୍ରକାଶ କାଳ 1930 ମସିହା। ତାପରେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବର୍ତ୍ତମାନ ଓଡ଼ିଶାରେ କେତେ ଗୋଟି ଖବରକାଗଜ ପ୍ରକାଶ ପାଇଛି? ତ ଏହାର ଆନ୍ସରଟା ତୁମେ ଲେଖିବ, ବର୍ତ୍ତମାନ ଓଡ଼ିଶାରେ 46ଟି ଖବରକାଗଜ ପ୍ରକାଶ ପାଇଛି। ଏଥିରୁ କେତେ ମଧ୍ୟ ବନ୍ଦ ହେବାକୁ ବସିଲାଣି। ତାପରେ ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ ଦେଖିବା, ଓଡ଼ିଶାରୁ ପ୍ରକାଶିତ 10 ଗୋଟି ଦୈନିକ ସମ୍ବାଦପତ୍ର ନାମ ଲେଖ। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଓଡ଼ିଶାରୁ ପ୍ରକାଶିତ 10ଟି ଦୈନିକ ସମ୍ବାଦପତ୍ର ନାମ ହେଉଛି, ଯେଉଁଟାକି ପ୍ରଥମଟି ହେଉଛି, ପ୍ରାୟ ତୁମେ ସମସ୍ତେ ଜାଣ, ସମାଜ, ତାପରେ ଧରିତ୍ରୀ, ତାପରେ ସମ୍ବାଦ, ତାପରେ ସମୟ, ତାପରେ ହେଉଛି ପ୍ରଗତିବାଦୀ, ତାପରେ ହେଉଛି ଆଶା, ତାପରେ ହେଉଛି ଦିନଲିପି, ତାପରେ ହେଉଛି ପ୍ରମେୟ, ତାପରେ ହେଉଛି ସଂସ୍କାର ଏବଂ ତାପରେ ଶେଷଟି ହେଉଛି ଗୁରୁକ୍ଷେତ୍ର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପାରମ୍ପରିକ ଗଣମାଧ୍ୟମ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ଯେଉଁ ଗଣମାଧ୍ୟମ ଦ୍ୱାରା ଲୋକାଚାର ରୀତିରେ ମନୋରଞ୍ଜନ ପରିବେଶ ସୃଷ୍ଟି କରାଯାଇ ପ୍ରତ୍ୟକ୍ଷ ଭାବରେ ନୂତନ ପ୍ରସଙ୍ଗକୁ ବିତରଣ ଓ ପ୍ରଚାର କରାଯାଏ, ତାହାକୁ ପାରମ୍ପରିକ ଗଣମାଧ୍ୟମ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସ୍ତମ୍ଭ ବା ଫିଚର କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ସ୍ତମ୍ଭ ବା ଫିଚର ରଚନା ଏକ ସ୍ୱତନ୍ତ୍ର କଳା। ଏହି ଫିଚର ଏକ ଇଂରାଜୀ ଶବ୍ଦ, ଏହାର ଅନ୍ୟ ନାମ ରୂପକ। ଏଥିପାଇଁ ଯାହା ଲେଖାଯାଏ ତାହା ସମ୍ପାଦନା ହୋଇ ପ୍ରକାଶିତ ହୁଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, କାହାକୁ ସ୍ତମ୍ଭକାର କୁହାଯାଏ? ତ ଏହାର ଆନ୍ସର ତା ତୁମେମାନେ ଲେଖିବ, ଯିଏ ସମ୍ବାଦପତ୍ରରେ ସ୍ତମ୍ଭରେ ଲେଖନ୍ତି ତାକୁ ସ୍ତମ୍ଭକାର ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଝିଟିପିଟି କହେ ଓ ଗାଁ ମଜଲିସ କେଉଁ କେଉଁ ସମ୍ବାଦପତ୍ର ସ୍ତମ୍ଭର ଶୀର୍ଷକ? ତ ଏହାର ଆନ୍ସରଟା ତୁମେ ଲେଖିବ, ଝିଟିପିଟି କହେ ସମାଜ ଓ ଗାଁ ମଜଲିସ ପ୍ରଜାତନ୍ତ୍ରର ସମ୍ବାଦପତ୍ର ସ୍ତମ୍ଭର ଶୀର୍ଷକ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପଲ୍ଲୀ ପ୍ରଜ୍ଞା ଶୀର୍ଷକ ସ୍ତମ୍ଭରେ କିଏ ଲେଖିଛନ୍ତି? ତ ଏହାର ଆନ୍ସରଟା ତୁମେ ଲେଖିବ, ପଲ୍ଲୀ ପ୍ରଜ୍ଞା ଶୀର୍ଷକ ସ୍ତମ୍ଭରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ଏଇଟା ଲେଖିଛନ୍ତି। ତାପରେ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା, ବରେନ୍ଦ୍ର କୃଷ୍ଣ ଧଳ ଓ ମନୋଜ ଦାସଙ୍କ ସ୍ତମ୍ଭ ଦୁଇଟି ନାମ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ବରେନ୍ଦ୍ର କୃଷ୍ଣ ଧଳ ଓ ମନୋଜ ଦାସଙ୍କ ସ୍ତମ୍ଭ ଲେଖନ ଦୁଇଟି ହେଲା ଖୋଲା ବିଚାର ଓ ସନ୍ଧାନ ଓ ସଂକେତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସମ୍ପାଦକୀୟ ପୃଷ୍ଠା କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ବିଭିନ୍ନ ପତ୍ର ପତ୍ରିକା ଓ ସମ୍ବାଦପତ୍ରରେ ମୁଖ୍ୟ ଅଙ୍ଗ ରୂପେ ଲେଖାଯାଉଥିବା ମୁଖବନ୍ଧକୁ ସମ୍ପାଦକୀୟ ପୃଷ୍ଠାରେ ଗ୍ରହଣ କରାଯାଏ। ଏହି ପୃଷ୍ଠାକୁ ସମ୍ପାଦକୀୟ ପୃଷ୍ଠା ବୋଲି କୁହାଯାଏ। ତାପରେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ପାଦକୀୟରେ କେଉଁ ଭଳି ଆଲେଖ୍ୟ ପ୍ରକାଶ କରାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ସମ୍ପାଦକୀୟରେ ମାର୍ଜିତ ଭାଷା ଶୈଳୀରେ ଗାମ୍ଭୀର୍ଯ୍ୟ ରକ୍ଷା କରିବା ଭଳି ଆଲେଖ୍ୟ ପ୍ରସ୍ତୁତ କରାଯାଏ। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ପ୍ରସଙ୍ଗ ପତ୍ରପତ୍ରିକାର ଅଂଶ। ତ ଏହାର ଆନ୍ସର ତୁମେ ଲେଖିବ ସମ୍ପାଦକୀୟ ପୃଷ୍ଠା ପତ୍ରପତ୍ରିକାର ମୁଖ୍ୟ ଅଂଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଣମାଧ୍ୟମ ପାଇଁ କାହାର ଭୂମିକା ଅଧିକ ଜରୁରୀ? ତ ଏହାର ଆନ୍ସରଟା ତୁମେ ଲେଖିବ ଗଣମାଧ୍ୟମ ପାଇଁ ସମ୍ପାଦକର ଭୂମିକା ଅଧିକ ଜରୁରୀ। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଲୁଅ ଲିଭିଗଲା ଆମ ଗହଳରେ ବାପୁଜୀ ନାହାନ୍ତି, ଏହା କେଉଁ ପ୍ରକାର ପଦ୍ଧତି? ତ ଏହାର ଆନ୍ସରଟା ତୁମେ ଲେଖିବ ଆଲୁଅ ଲିଭିଗଲା ଆଗ ଗହଳରେ ବାପୁଜୀ ନାହାନ୍ତି, ଏହା ଇଙ୍ଗିତାତ୍ମକ ପଦ୍ଧତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଶ୍ନସୂଚକ ପଦ୍ଧତିର ଏକ ଉଦାହରଣ ଦିଅ। ତ ଏହାର ଆନ୍ସରଟା ତୁମେ ଲେଖିବ ପ୍ରଶ୍ନସୂଚକ ପଦ୍ଧତିର ଏକ ଉଦାହରଣ ହେଉଛି ଯୌନ ଦୁର୍ନାମରେ ପୋଲିସ ବାବୁ ଜେଲ୍ ଯିବେ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରୁକ୍ଷ ପଦ୍ଧତିର ଏକ ଉଦାହରଣ ଦିଅ। ତ ଏହାର ଆନ୍ସରଟା ତୁମେ ଲେଖିବ ରୁକ୍ଷ ପଦ୍ଧତିର ଉଦାହରଣ ହେଲା ମଲ୍ଲଯୁଦ୍ଧରେ କଂଗ୍ରେସ ଭବନ କୁରୁକ୍ଷେତ୍ର ରଣାଙ୍ଗତରେ ପରିଣତ। ତାପରେ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତଥା ଶେଷ କ୍ୱେଶ୍ଚନ୍ ଆର ଦେଖିବା, ଦୃଷ୍ଟାନ୍ତ ପଦ୍ଧତିର ଏକ ଉଦାହରଣ ଦିଅ। ତ ଏହାର ଆନ୍ସରଟା ତୁମେ ଲେଖିବ ଦୃଷ୍ଟାନ୍ତ ପଦ୍ଧତିର ଉଦାହରଣ ହେଲା ଜୋର୍ଡାନ କନ୍ୟାକୁ ପାକିସ୍ତାନ ବର।